Reaction with PCl5, reaction with PCl5, PCl5 reaction ଆମେ କଣ ହଉଛି ଦେଖିବା। ଏସିଟାଲଡିହାଇଡ ନିଅ, CH3COH acetaldehyde। PCl5 ନେଲି, ରିଆକ୍ସନ କରେଇଲି। PCl5 reaction କରିଲେ କଣ ହବ ନା ୟାର P, ୟାର O, ୟାର Cl3 ପଳେଇଲା, POCl3 remove ହେଇଗଲା। ରହିଲା କଣ ପିଲେ? PCl3 ପଳେଇଛି, ଆଉ ରହିଲା Cl2। ଏଠି କାର୍ବନ ରୁ ଅକ୍ସିଜେନ ପଳେଇଛି, ଦିଟା ବଣ୍ଡ କାର୍ବନ ଲସ୍ କରିଛି। ସୋ ବର୍ତ୍ତମାନ କଣ ହେଲା ଦେଖ ପିଲେ, CH3 କି CH3 ରହିଲା, CH କୁ CH ରହିଲା, ଅକ୍ସିଜେନ ବଦଳରେ କଣ ହେଲା? ଦିଟା କ୍ଲୋରିନ ଆଟାଚ ହେଇଗଲା। ସୋ ନା କଣ ହବ? 1 2, ସୋ 1 1 ଡାଇକ୍ଲୋରୋ ଇଥେନ। ସୋ ଆମେ କହିପାରିବା କଣ? When acetaldehyde on reacts with PCl5, then it produces 1 1 dichloroethane. Okay. ତାପରେ ଦେଖିବା ପିଲେ, aldol condensation reaction, aldol condensation reaction, condensation reaction ବା ନର୍ମାଲି ଆମେ ଯଦି କହିବା, ଏଟାକୁ କହିବା କଣ? ରିଆକ୍ସନ ୱିଥ ଡାଇଲୁଟ NaOH କହିପାରିବା, ବା ବେଳେ ବେଳେ କ୍ୱେଶ୍ଚନ ଟାକୁ ଟିକେ ଚେଞ୍ଜ କରିକି ଲେଖି ଦଉଛି, ଡାଇଲୁଟ BaOH ର ହୋଲ ଟୁ, ଯାହା କହିଲେ ବି ଚଳିବ। Reaction with dilute NaOH or reaction with dilute BaOH ର ହୋଲ। ରିଆକ୍ସନ ଟା କେମିତି ହଉଛି ଦେଖିବା। ପ୍ରଥମେ ଆଗେ ବୁଝିବା ଆଲଡଲ କଣ୍ଡେନସେସନ ରିଆକ୍ସନ କୋଉମାନେ ଶୋ କରିବେ। This is very much important. ୟାରି ଉପରେ ବି କ୍ୱେଶ୍ଚନ ଆସୁଛି। ସିଏ କହୁଛି ଆଲଡଲ କଣ୍ଡେନସେସନ ରିଆକ୍ସନ କୋଉମାନେ ଶୋ କରିବେ? ଯାହା ପାଖରେ ମିନିମମ୍ ୱାନ୍ ଓ ମିନିମମ୍ ବା ତାକୁ କହିପାରିବା ଏଟଲିଷ୍ଟ ବି କହିଲେ ଚଳିବ, at least one alpha hydrogen atom ଥିବ। ଯୋଉମାନଙ୍କ ପାଖରେ at least one alpha hydrogen atom ଥିବ, ସେମାନେ ତମର ଆଲଡଲ କଣ୍ଡେନସେସନ ରିଆକ୍ସନ ଶୋ କରିବେ। ଦେଖିବା ପିଲା, ତମେ ଯୋଉ ଚାରିଟା ଯାକ ପଢିଛ, ଦେଖ, acetaldehyde CH3 C double bond OH, formaldehyde H C double bond OH, acetone ହେଲା CH3 C double bond OH CH3। Benzaldehyde ର ଷ୍ଟ୍ରକ୍ଚର ଟାକୁ ଲେଖିବାକୁ ପଡିବ। Benzene C double bond OH। ଦେଖ ପିଲେ, ଆଲଫା କାର୍ବନ କାହାକୁ କହିବା? ତାପରେ ଆଲଫା ହାଇଡ୍ରୋଜେନ COH ଯୋଉ କାର୍ବନ ଲାଗିଥିବ, this is alpha carbon. Alpha carbon କୁ ଯୋଉ ହାଇଡ୍ରୋଜେନ ଲାଗିଥିବ, ସିଏ ହେଲା ଆଲଫା ହାଇଡ୍ରୋଜେନ। ମାନେ ଏସିଟାଲଡିହାଇଡ ର ତିନିଟା ଆଲଫା ହାଇଡ୍ରୋଜେନ ଅଛି। ତା ମାନେ ସିଏ କହୁଛି ଯାହା ପାଖରେ ଗୋଟିଏ ଆଲଫା ହାଇଡ୍ରୋଜେନ ଏଟମ ଥିବ, ସିଏ ଶୋ କରିବ। ୟା ପାଖରେ ତିନିଟା ଅଛି, ତା ମାନେ ଇଏ ଆଲଡଲ କଣ୍ଡେନସେସନ ରିଆକ୍ସନ ଶୋ କରିବ। ଫର୍ମାଲଡିହାଇଡ ପାଖରେ ଜମା ହିଁ ନାହିଁ, କାରଣ COH group ରହିଲା ଏଇଟା, ସିଏ ତ ଆଟାଚ ହେଇଛି ହାଇଡ୍ରୋଜେନ କୁ। ଆଲଫା କାର୍ବନ କୁ ଯିଏ ଆଟାଚ ହେଇଥିବ, ସିଏ ହେଲା ଆଲଫା ହାଇଡ୍ରୋଜେନ। ୟା ପାଖରେ ଆଲଫା ହାଇଡ୍ରୋଜେନ ନାହିଁ, ସୋ ଫର୍ମାଲଡିହାଇଡ ହବ ନାହିଁ। ଏସିଟୋନ ପାଖକୁ ଯିବା। ଏସିଟୋନ ପାଖରେ ରହିଲା CO group. CO group କୁ ଯୋଉ ଦିଟା କାର୍ବନ ଲାଗିଲେ, ଏଟା ହେଲା ଆଲଫା କାର୍ବନ, ଏଟା ହେଲା ଆଲଫା କାର୍ବନ। ଏଠି ହେଲା ତିନିଟା ହାଇଡ୍ରୋଜେନ, ଏଠି ହେଲା ତିନିଟା, ଛଅଟା ହାଇଡ୍ରୋଜେନ। ଆଲଫା ହାଇଡ୍ରୋଜେନ ଛଅଟା ଅଛି। ଯେହେତୁ ଛଅଟା ଆଲଫା ହାଇଡ୍ରୋଜେନ ଆଟମ ଅଛି, ଆମକୁ ଦରକାର ଗୋଟିଏ, ତାହେଲେ ଇଏ ଶୋ କରିବ ଆଲଡଲ କଣ୍ଡେନସେସନ। ୟା ପାଖକୁ ଆସିବା। COH group ଯୋଉ କାର୍ବନ କୁ ଆଟାଚ ହେଇଛି, ଏଇଟାକୁ ଆଟାଚ ହେଇଛି। ୟା ପାଖରେ ଆଲଫା କାର୍ବନ ଅଛି, କିନ୍ତୁ କଣ ହେଇଛି? ୟା ପାଖରେ ହାଇଡ୍ରୋଜେନ ନାହିଁ। କାରଣ କାର୍ବନ ଦେଖ, କାର୍ବନ ସହିତ ହିଁ ବଣ୍ଡ କରିଛି। କାର୍ବନ ଏପଟେ ଗୋଟେ କାର୍ବନ ସହିତ ବଣ୍ଡ କରିଛି, ଏଠି କାର୍ବନ ସହିତ ଦିଟା ବଣ୍ଡ କରିଛି, ଏଠି ଗୋଟେ କାର୍ବନ ସହିତ ଗୋଟେ ବଣ୍ଡ କରିଛି, ଚାରିଟା। ଏଠି ଆଲଫା ହାଇଡ୍ରୋଜେନ ଏଟମ ନାହିଁ, ତାମାନେ ଇଏ ରିଆକ୍ସନ କରିବ ନାହିଁ। ତାହେଲେ ଆଲଡଲ କଣ୍ଡେନସେସନ ରିଆକ୍ସନ କୋଉମାନେ ଶୋ କରିବେ ନା ଏସିଟାଲଡିହାଇଡ ଶୋ କରିବ ଆଉ ଏସିଟୋନ ଶୋ କରିବ। ତାହେଲେ ବର୍ତ୍ତମାନ ଦେଖିବା ଏସିଟାଲଡିହାଇଡ କେମିତି ରିଆକ୍ସନ କରୁଛି। ଦେଖ ପିଲେ, ଏସିଟାଲଡିହାଇଡ ମୁଁ ଦିଟା ନେଲି, ଗୋଟେ ହେଲା CH3 CH double bond O, ଏଟା ହେଲା ଗୋଟେ ଏସିଟାଲଡିହାଇଡ। ସେକେଣ୍ଡ ଏସିଟାଲଡିହାଇଡ କି ମୁଁ ପିଲା ଏମିତି ଲେଖୁଛି, H CH2 single bond CH double bond O। ଏଇଟା ହେଲା ଆଉ ଗୋଟେ ଏସିଟାଲଡିହାଇଡ। କାହା ପ୍ରେଜେନ୍ସ ରେ ରିଆକ୍ସନ କରିବ? ଆଇଦର ତମେ ଲେଖିପାରିବ ଡାଇଲୁଟ NaOH, ନହେଲେ ଡାଇଲୁଟ BaOH ର ହୋଲ ଟୁ ଲେଖିପାରିବ, ଯାହା ଲେଖିଲେ ବି ଚଳିବ। ରିଆକ୍ସନ ଟା କେମିତି ହବ ଦେଖିବା। ପିଲେ, ମନେ ପକାଅ, ରିଆକ୍ସନ ଯେତେବେଳେ କରୁଥିଲ, HCN ସହିତ NaHSO3 ସହିତ ସେଇଭଳିଆ କର। ଏଇଠି ପିଲେ HCN ସହିତ ଯେତେବେଳେ କରୁଥିଲ, HCN ଭାଙ୍ଗୁଥିଲା H plus CN minus, ତ CN minus ଟା ଏଇଠି ଆଟାକ୍ କରୁଥିଲା। ଏଠି ଏକ୍ସାକ୍ଟ ସେଇଆ HCH2COH ଭାଙ୍ଗିଲେ କଣ ଦବ ଦେଖ। HCH2COH ଭାଙ୍ଗିଲେ କଣ ଦବ ନା H plus CH2COH, ଏଇଠି ହେଲା ମାଇନସ। ଯେମିତି ଏଠି CN minus ହେଇଥିଲା, ଏଠି ହେଲା CH2 minus. CH2 minus ଟା ଏଇଠିକି ଆଟାକ୍ କରିବ, ଏଇ ବଣ୍ଡ ଟା ବ୍ରେକ୍ ହେଇଯିବ, O ହେଇଯିବ ମାଇନସ, H ଟା ଯାଇକି ସେଇଠି ଆଡ ହେଇଯିବ। ତାହେଲେ ପ୍ରଡକ୍ଟ ଟା କଣ ହବ ଦେଖ ପିଲେ, CH3 single bond CH single bond OH single bond CH2 single bond C double bond O single bond H। ଏଇଟା ଆସିବ ପ୍ରଡକ୍ଟ। ନେମିଂ ଲେଖିଲା ବେଳେ କେମିତି ଲେଖିବା? ଏଇଟା ହେଲା 1 ନମ୍ବର, ଏଇଟା ହେଲା 2 ନମ୍ବର, ଏଇଟା ହେଲା 3 ନମ୍ବର, ଏଇଟା ହେଲା 4 ନମ୍ବର। 3 ନମ୍ବର ହାଇଡ୍ରୋକ୍ସି ଗ୍ରୁପ, ସୋ ଲେଖିବି 3 ହାଇଡ୍ରୋକ୍ସି, ଚାରିଟା କାର୍ବନ ଅଛି, ବ୍ୟୁଟେନ, 1 ନମ୍ବରରେ ଅଛି 1AL। Show product ଆସିବ 3 ହାଇଡ୍ରୋକ୍ସି ବ୍ୟୁଟେନ 1AL। ତାହେଲେ ଆମେ ଲେଖିପାରିବା କଣ? When two molecules of acetaldehyde on react with dilute NaOH, then it produces 3 hydroxybutane 1AL. Or ଏମିତି ବି କହିଦେଇ ପାରିବ, when acetaldehyde undergoes aldol condensation reaction, then it produces 3 hydroxybutane 1AL. ତାପରେ ଯେମିତି ଆଲଡୋଲ କଣ୍ଡେନସେସନ ରିଆକ୍ସନ ପଢିଥିଲେ, ଏବେ ପଢିବା ଗୋଟେ ଆଇଡୋଫର୍ମ ରିଆକ୍ସନ। ଆଇଡୋଫର୍ମ ରିଆକ୍ସନ ବା ତମ ଯଦି ଦେଖିବ କଣ୍ଟେଣ୍ଟ ରେ, ସିଲାବସ ରେ ଦେଖିବ, ଏଟା ଅଛି କଣ ପିଲେ? ହାଲୋଫର୍ମ ରିଆକ୍ସନ। ହାଲୋଫର୍ମ ରିଆକ୍ସନ ଏଟା କାହିଁକି କୁହାଯାଏ ପିଲେ? ନା ଏଥିରେ ଯୋଉ ହାଲୋଜେନ ନେଇକି ରିଆକ୍ସନ କରିବ, ମୁଁ ଆଇଡୋଫର୍ମ ଏଇଥିପାଇଁ କହୁଛି, ଆୟୋଡିନ ନେବି, ସୋ ଆଇଡୋଫର୍ମ ପ୍ରଡକ୍ଟ ବାହାରିବ ଆଇଡୋଫର୍ମ। ହାଲୋଫର୍ମ ନେଲେ କ୍ଲୋରିନ ନେଲେ କ୍ଲୋରୋଫର୍ମ ବାହାରିବ। ତ ସେଥିପାଇଁ ଏଟାକୁ କୁହାହଉଛି ହାଲୋଫର୍ମ ରିଆକ୍ସନ। ନର୍ମାଲି ଏଟା ଜଣା ହେଇଛି ଆଇଡୋଫର୍ମ ରିଆକ୍ସନ। ଯେମିତି ଏଟା ଆଲଡୋଲ କଣ୍ଡେନସେସନ ଥିଲା, ଏଟା ହେଲା ଆଇଡୋଫର୍ମ ରିଆକ୍ସନ। ଆଲଡୋଲ କଣ୍ଡେନସେସନ ରିଆକ୍ସନ ଆମେ କରୁଥିଲେ reaction with dilute NaOH or dilute BaOH ର ହୋଲ 3। ଏଠି ଲେଖିବା reaction with concentrated sodium hydroxide and I2। ପିଲେ, ବେଳେ ବେଳେ ବି ଏଟା ଚେଞ୍ଜ କରିଦେଇକି କରିଦଉଛି କନସେନ୍ଟ୍ରେଟେଡ KOH, ସେଥିପାଇଁ ୱରିଡ ହବନି, ପ୍ରଡକ୍ଟ ସେଭଳିଆ ଡିଫରେଣ୍ଟ ବାହାରିବ। ପିଲେ, ଆଲଡୋଲ କଣ୍ଡେନସେସନ ରିଆକ୍ସନ ଆମେ ଯେମିତି ପଢିଥିଲେ, ଯାହା ପାଖରେ ମିନିମମ୍ ଗୋଟିଏ ଆଲଫା ହାଇଡ୍ରୋଜେନ ଏଟମ ଥିବ, ସିଏ ଆଲଡୋଲ କଣ୍ଡେନସେସନ ରିଆକ୍ସନ ଦେଖେ। ସେଭଳିଆ ଏଠି ଆମେ ଯୋଉ ପଢିବା, ସିଏ କହୁଛି ଆଇଡୋଫର୍ମ ରିଆକ୍ସନ କିଏ ଶୋ କରିବ? ଯାହା ପାଖରେ ମିଥାଇଲ କିଟୋ ଗ୍ରୁପ ଥିବ। କଣ ଥିବ? Methyl keto group, CH3CO group ଯାହା ପାଖରେ ଥିବ, ସେଇମାନେ ଆଇଡୋଫର୍ମ ଟେଷ୍ଟ ଶୋ କରିବେ। Methyl keto group, very very important question ପିଲେ, ପରୀକ୍ଷାରେ ବହୁତ ଥର ଆସିଛି। କିଏ ଆଇଡୋଫର୍ମ ଟେଷ୍ଟ ରିଆକ୍ସନ ଶୋ କରେ? ଯାହା ପାଖରେ ମିଥାଇଲ କିଟୋ ଗ୍ରୁପ ଥିବ, ସେଇମାନେ ଶୋ କରିବେ ଆଇଡୋଫର୍ମ ରିଆକ୍ସନ। ସୋ ବର୍ତ୍ତମାନ ଆମେ ଯଦି ଦେଖିବା, ଆମ ପାଖରେ ଯୋଉ ଯୋଉ ଅଛନ୍ତି, ଇଏ ହେଲା ଏସିଟାଲଡିହାଇଡ, ଇଏ ହେଲା ଫର୍ମାଲଡିହାଇଡ, ଇଏ ହେଲା ଏସିଟୋନ, ଆଉ ଆମ ପାଖରେ ଗୋଟେ ଅଛି ବେଞ୍ଜାଲଡିହାଇଡ C6H5COH। ହେଲେ ଦେଖ, ୟା ପାଖରେ CH3CO group ଅଛି, ତାହେଲେ ଇଏ ଶୋ କରିବ ଆଇଡୋଫର୍ମ ରିଆକ୍ସନ। ଫର୍ମାଲଡିହାଇଡ ପାଖରେ ନାହିଁ, ସିଏ ଶୋ କରିବ ନାହିଁ। ଏସିଟୋନ ପାଖରେ ଅଛି, ସିଏ ଶୋ କରିବ। ବେଞ୍ଜାଲଡିହାଇଡ ପାଖରେ ନାହିଁ, ସିଏ ଶୋ କରିବ ନାହିଁ। ତାହେଲେ ଆଇଡୋଫର୍ମ ରିଆକ୍ସନ କିଏ ଶୋ କରିବ? କେବଳ ଶୋ କରିବ କିଏ ନା ଏସିଟାଲଡିହାଇଡ ଆଉ ଏସିଟୋନ ହିଁ ଶୋ କରିବେ, ଫର୍ମାଲଡିହାଇଡ ଆଉ ବେଞ୍ଜାଲଡିହାଇଡ ଶୋ କରିବେ ନାହିଁ। ସୋ ରିଆକ୍ସନ ଟା କେମିତି ଆଗେ ଦେଖିବା। ରିଆକ୍ସନ ରେ କଣ ନା ମୁଁ କହିଲି ଏସିଟାଲଡିହାଇଡ ର କଥା କହୁଥିଲି, ନେଲି CH3COH, reaction କଲା କାହା ସହିତ? 3I2। ଆୟୋଡିନ କହିଥିଲି, ରିଆକ୍ସନ କଲା କାହା ସହିତ? 3I2। ଆଉ କାହା ସହିତ? 4NaOH। ପିଲେ, ରିଆକ୍ସନ ଟା ମନେ ରଖିବା ପାଇଁ ମୁଁ ତମକୁ ଇଜି ଟ୍ରିକ୍ ବତଉଛି, କେମିତି ରିଆକ୍ସନ ଟାକୁ ମନେ ରଖିବ, ପ୍ରଡକ୍ଟ ଟା କଣ ବାହାରୁଛି କେମିତି ମନେ ରଖିବ। ଦେଖ ପିଲେ, 3I2 ସିଧା ମୁଁ ଏଇଠି ଲେଖି ଦଉଛି, 3I2 ରେ ଲେଖୁଛି 3NaI, ଆଉ କଣ CHI3, ଏଇଟା ହଉଛି କଣ ପିଲେ? ୟେଲୋ ପ୍ରେସିପିଟେଟ। ସେଠି ପିଲେ ବାହାରିଥିଲା କୋଉଠି ନା ଆମେ ପଢିଥିଲେ ଫେଲିଂ ସଲ୍ୟୁସନ ରେ ରେଡ ପ୍ରେସିପିଟେଟ ଅଫ କ୍ୟୁପ୍ରସ ଅକ୍ସାଇଡ। ଏଠି ଯୋଉ ଆଇଡୋଫର୍ମ ବାହାରିଲା, CHI3 ଟା ହଉଛି ଆଇଡୋଫର୍ମ, ଏଟା ହଉଛି ୟେଲୋ ପ୍ରେସିପିଟେଟ। ବେଳେ ବେଳେ ପଚାରୁଛି ୟେଲୋ ପ୍ରେସିପିଟେଟ ଅଫ ଆଇଡୋଫର୍ମ, ସେଇଥିପାଇଁ ଏଟାକୁ ଆଇଡୋଫର୍ମ ରିଆକ୍ସନ କୁହାଯାଏ। So yellow precipitate of iodoform plus ଆଉ କଣ ନା ଆଉ ବାହାରିବ ତିନିଟା ୱାଟର। ପ୍ରଡକ୍ଟ ରେ କଣ ହବ ଦେଖ ନା, ଏସିଟାଲଡିହାଇଡ ନେଇଥିଲ, ଏଠି ଏସିଟାଲଡିହାଇଡ ପ୍ରଡକ୍ଟ ରେ ଟିକେ ଚେଞ୍ଜେସ କରିଦଉଛି। ପ୍ରଡକ୍ଟ ରେ ରହିବ H C double bond O Na, sodium formate। ଦେଖ ପିଲେ, କେମିତି ହେଲା ରିଆକ୍ସନ ଟା। ଦେଖ ରିଆକ୍ସନ ଟା କେମିତି ହେଇଛି। CH3 ଅଛି ନା, CH3 ଟାକୁ ଏମିତି ଲେଖିଦବ H C H H, ବୁଝିବା ପାଇଁ ଖାଲି କହୁଛି, COH। ପିଲେ, ଏଇ ଦିଟା ଯେମିତି ଅଛନ୍ତି ସେମିତି ରହିଲେ। ଏପଟେ କଣ ହେଲା? ଟୋଟାଲ ଏଇଟା ରିମୁଭ ହେଇଯିବ, CH3 ଟା ଟୋଟାଲ ରିମୁଭ ହେଇଗଲା। ସେ ଯୋଉ ମିଥାଇଲ କିଟୋ ଗ୍ରୁପ କହୁଥିଲା, CH3 ଟା ଟୋଟାଲ ରିମୁଭ ହେଇଗଲା। ସେଇଥିରେ ଯୋଡିଯିବ କଣ? ଏଇଠି ଯାହା ନେଇଛ, NaOH ନେଇଛ ନା, H କୁ କାଟିଦବ, ଆଉ ରହିଲା କଣ? ONA। ONA ଯାଇକି ଯୋଡି ଯାଇଛି। ଦେଖ, HCOONA ଅଛି ନା, HCOONA। ଆଉ ଏଇ ଯୋଉ ପ୍ରଡକ୍ଟ ତମେ ଯାହା ନେଲେ, ଏସିଟୋନ ବି ନେଲେ ସେୟା। ତମକୁ କହିଦଉଛି ଦେଖ ପିଲେ, ଏସିଟୋନ ନେଲେ ତମେ ଇଜିଲି ବି କହିପାରିବ। ପ୍ରଡକ୍ଟ କଣ ହବ? CH3 CO CH3 plus ସେଇ ସେମ୍ ଜିନିଷ 3I2 plus 4NaOH। Product ଦେଖ, ପୁରା ସେମ୍ ବାହାରିବ। କଣ ବାହାରୁଛି ପ୍ରଡକ୍ଟ ଦେଖ। ଏଇ ତିନିଟା ପ୍ରଡକ୍ଟ କମନ। କଣ କଣ? 3NaI, CHI3, 3 water, this is common। ଏଇଠି କଣ ହବ ନା ଏଇପଟେ ଯିଏ ଅଛି ସିଏ ରହିବ, CH3CO ରହିବ। ତାହେଲେ CH3CO ରହିଲା। ଏଇ CH3 ଟା ବାହାରି ଯିବ, ମୁଁ କହିଥିଲି। ଏଇ CH3 ବଦଳରେ କଣ ଆଟାଚ ହବ? ONA। This is the product. So ଏଟା ଏସିଟୋନ ବେଳେ ଏଇ ରିଆକ୍ସନ ହବ, ୟା ବେଳେ ଏଇ ରିଆକ୍ସନ ହବ ଏସିଟାଲଡିହାଇଡ ବେଳେ। ତାହେଲେ ଆମେ ଲେଖିପାରିବା, when acetaldehyde on reacts with concentrated NaOH and I2, then it produces sodium formate and yellow precipitate of iodoform. Okay. Next ପଢିବା reaction with Grignard's reagent. Reaction with Grignard's reagent. Grignard's reagent ସହିତ reaction ହେଲେ କଣ ଦବ ଦେଖିବା। କଣ ହଉଛି ଦେଖିବା। ଏସିଟାଲଡିହାଇଡ ର ଫର୍ମୁଲା ହେଲା CH3 C double bond O H, ଏଟା ଏମିତି ଲେଖିଲି। ଗ୍ରିଗନାର୍ଡ ରିଏଜେଣ୍ଟ ର ଫର୍ମୁଲା ହେଲା R Mg Br suppose ନେଇଗଲି। ହେଲେ କଣ ହବ ପିଲେ? ଆମେ ଜାଣିଛେ RMgBr ଭାଙ୍ଗିଲେ କଣ ଦିଏ? R minus MgBr plus। So ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ସେମ୍ ପ୍ରୋସିଡିଓର ରେ ଆମେ ଯିବା। ଏଟା ହେଲା ଏସିଟାଲଡିହାଇଡ, ଏଟା ହେଲା ଗ୍ରିଗନାର୍ଡ ରିଏଜେଣ୍ଟ। ତାହେଲେ ସେଇ ସେମ୍ ପ୍ରୋସିଡିଓର ରେ R minus ଏଇଠିକି ଆଟାକ୍ କରିବ, O ର O ଆଉ କାର୍ବନ ର ଡବଲ ବଣ୍ଡ ଟା ବ୍ରେକ୍ ହବ, O ହେଇଯିବ ମାଇନସ, MgBr ଟା ଯାଇକି ମିଶିବ। ତାହେଲେ କଣ ଆସିଲା? CH3 CH R O MgBr। ତାକୁ ପିଲେ ମୁଁ ଆଉଥରେ ହାଇଡ୍ରୋଲିସିସ୍ କରିଦେବି। H2O H plus hydrolysis କଲେ କଣ ହବ? ଏଠି H, ଏଠି OH, ତାହେଲେ ପଳେଇଲା କଣ ପିଲେ? MgOHBr ପଳେଇଲା। ଆମେ ପାଇଲେ କଣ? CH3 CH OH R। So ଏଇଟା ଗୋଟେ କେତେ ଡିଗ୍ରୀର ଆଲକୋହଲ ନା 2 ଡିଗ୍ରୀର ଆଲକୋହଲ। ତାହେଲେ ପିଲେ କନଫର୍ମ ହେଇଯାଅ କଣ ନା ଯଦି ଆମେ କଣ କରନ୍ତି ନା ଗୋଟେ ଆଲଡିହାଇଡ, ଏସିଟାଲଡିହାଇଡ ନେଇଛି, ମୁଁ ଖାଲି ତମକୁ କହିଦଉଛି ମନେ ରଖିବା ପାଇଁ। ଫର୍ମାଲଡିହାଇଡ ଛାଡି ଦେଇକି ଆଉ ଯେକୌଣସି ଆଲଡିହାଇଡ ନିଅ, ସେଥିରେ ଗ୍ରିଗନାର୍ଡ ରିଏଜେଣ୍ଟ ରିଆକ୍ସନ କଲେ ଫଲୋଡ ବାଇ ହାଇଡ୍ରୋଲିସିସ୍ କଲେ 2 ଡିଗ୍ରୀ ଆଲକୋହଲ ପାଇବ। ଫର୍ମାଲଡିହାଇଡ କୁ ଗ୍ରିଗନାର୍ଡ ରିଏଜେଣ୍ଟ ସହିତ ରିଆକ୍ସନ କଲେ ଫଲୋଡ ବାଇ ହାଇଡ୍ରୋଲିସିସ୍ କଲେ ତମେ 1 ଡିଗ୍ରୀ ଆଲକୋହଲ ପାଇବ। ଯେକୌଣସି କିଟୋନ କୁ ନେଇକି ତମେ ଯଦି କର ଗ୍ରିଗନାର୍ଡ ରିଏଜେଣ୍ଟ ସହିତ ରିଆକ୍ସନ, ମୁଁ କହିଦଉଛି ଏକାଥରେ ସରିଯିବ ସେ ପାର୍ଟଟା, ଆଉ ରଖିବାନି ତ ସାରିଦବା। ଦେଖ ପିଲେ, ଫର୍ମାଲଡିହାଇଡ ର କଥା ମୁଁ କହୁଛି। ଫର୍ମାଲଡିହାଇଡ ହେଲା HCOH।
ଫର୍ମାଲଡିହାଇଡ। ଫର୍ମାଲଡିହାଇଡ କି ଗ୍ରିଗନାର୍ଡ ରିଏଜେଣ୍ଟ ଦେଇ ଦଉଛି RMgBr। ସେଇ ସେମ୍ ପ୍ରୋସିଡିୟର ରେ ଫଲୋ ଅପ୍ କରିବା। କଣ ହବ? H ଲେଖି ଅଛି R ହେଇଯିବ ମାଇନସ, MgBr plus, R minus ଟା ଏଠିକି ଆଟାକ୍ କଲା, ତାହେଲେ କଣ ଆସିବ? R CH2 O MgBr। ତାକୁ ଆମେ ହାଇଡ୍ରୋଲିସିସ୍ କରିଦବା, H2OH plus। ତାହେଲେ କଣ ଆସିବ? ଏପଟେ H, ଏପଟେ OH ପଳେଇଲା। କଣ MgOHBr ପଳେଇବ, ରହିଲା RCH2OH। ଏଟା ହେଲା ଗୋଟେ 1 ଡିଗ୍ରୀ ଆଲକୋହଲ। ସେଭଳିଆ କିଟୋନ ପାଇଁ କରିବା। ଏସିଟୋନ ନେଇଗଲେ ବି ହବ ବା ଯେକୌଣସି କିଟୋନ ନେଲେ ବି ହବ। CH3COCH3, ସେଇ RMgBr ନେଲି। କଣ ହବ? R ହେଇଯିବ ମାଇନସ, MgBr ହବ ପ୍ଲସ। ତାହେଲେ ଏଠି ହେଲା CH3 COMgBr, ଏଠି ହେଇଗଲା CH3, ଏଠି ହେଇଗଲା R। Show ବର୍ତ୍ତମାନ ହାଇଡ୍ରୋଲିସିସ୍ କରିବା। ଏଠି ହେଇଗଲା H, ଏଠି ହେଇଯିବ OH, ତାହେଲେ ପଳେଇଲା। ଏଠି ହବ R, sorry, CH3 CH3 COH CH3 R। ଏଟା ହେଲା 3 ଡିଗ୍ରୀ ଆଲକୋହଲ। ତାହେଲେ ପିଲା, ଆମେ ଏଠି କନଫର୍ମ କଣ ହେଲେ? ଫର୍ମାଲଡିହାଇଡ କୁ ଗ୍ରିଗନାର୍ଡ ରିଏଜେଣ୍ଟ ସହିତ ରିଆକ୍ସନ କଲେ, ଫଲୋଡ ବାଇ ହାଇଡ୍ରୋଲିସିସ୍ କଲେ ପାଇବା 1 ଡିଗ୍ରୀ ଆଲକୋହଲ। ଫର୍ମାଲଡିହାଇଡ କି ଛାଡିକି ଆଉ ଯେକୌଣସି ଆଲଡିହାଇଡ ନିଅ, ତାକୁ ଯଦି ଗ୍ରିଗନାର୍ଡ ରିଏଜେଣ୍ଟ ସହିତ ରିଆକ୍ସନ କରୁଛ, ଫଲୋଡ ବାଇ ହାଇଡ୍ରୋଲିସିସ୍, ପାଇବ 2 ଡିଗ୍ରୀ ଆଲକୋହଲ। ଯେକୌଣସି କିଟୋନ ନିଅ, ତାକୁ ଯଦି ତମେ ଗ୍ରିଗନାର୍ଡ ରିଏଜେଣ୍ଟ ସହିତ ରିଆକ୍ସନ କରିବ, ଫଲୋଡ ବାଇ ହାଇଡ୍ରୋଲିସିସ୍, ପାଇବ 3 ଡିଗ୍ରୀ ଆଲକୋହଲ। ଓକେ।